ଆଜିର ଭିଡ଼ିଓଟା କିଛି ଶାଶୁମାନଙ୍କ ପାଇଁ, ଯେଉଁ ଶାଶୁମାନେ କହୁଛନ୍ତି କି ମୋର ବୋହୂ ମୋ ପୁଅକୁ ଗୁଣିଗାରେଡ଼ି କରିଦେଇଛି, ପୁରା ହାତ ମୁଠା ରଖିଛି, ସେ ଯାହା କହୁଛି ମୋ ପୁଅ ତାହା ଶୁଣୁଛି, ସେ ଯେତେବେଳେ ବୁଲେଇ ନେବାକୁ କହୁଛି ମୋ ପୁଅକୁ ତାକୁ ବୁଲେଇବାକୁ ନେଉଛି। ତ ଶୁଣନ୍ତୁ ଶାଶୁମାନେ, ଯଦି ବୋହୂ ଗୁଣିଗାରେଡ଼ି ଶିଖିଥାନ୍ତା ନା ସେ କରିଥାନ୍ତା, ପ୍ରଥମେ ଆପଣଙ୍କ ଉପରେ କରିଥାନ୍ତା। କ'ଣ ପାଇଁ ଜାଣିଛନ୍ତି? ସେ ଯେତେବେଳେ ତା ସ୍ୱାମୀ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବ କି ସେ ତାଙ୍କ ପାଖରେ ଟିକେ ବସିଯିବ କି ତାଙ୍କ ସାଙ୍ଗରେ ସେ କୁଆଡ଼େ ବୁଲିବାକୁ ଯିବ, ତ ପ୍ରଥମେ ଝଗଡ଼ାଟା ଘରେ ଆପଣ ହିଁ ଷ୍ଟାର୍ଟ କରିଥାନ୍ତେ ଯେ ମୋ ପୁଅ କାହିଁକି ତାକୁ ନେଇକିରି ଗଲା, ମୁଁ କାହିଁକି ମୋ ପୁଅ ତା ସାଙ୍ଗରେ ବସିକିରି କଥା ହେଉଛି। ଯେମିତି ଗୋଟେ ସଉତୁଣୀକୁ ବିହେଭ୍ କରାଯାଏ, ଆପଣ ସେମିତି କରିଥାନ୍ତେ। ତ ପ୍ରଥମେ ବୋହୂ ଗୁଣିଗାରେଡ଼ି ଆପଣଙ୍କ ଉପରେ ପ୍ରୟୋଗ କରିଥାନ୍ତା। ଆଉ ଦ୍ୱିତୀୟ କଥା ହେଲା, ଆଜିକା ଡେଟ୍ରେ ଯେଉଁଠି ସ୍ୱାମୀମାନେ କିଏ ଡ୍ରମ୍ ଭିତରୁ ବାହାରୁଛି ତ କିଏ ଫ୍ରିଜ୍ ତଳୁ ବାହାରୁଛି, କିଏ ପଥର ତଳୁ ବାହାରୁଛି, ସେଇ ଦୁନିଆରେ ଯଦି ଆପଣଙ୍କ ବୋହୂ ଆପଣଙ୍କ ପୁଅକୁ ଗୁଣିଗାରେଡ଼ି କରିକି ପାଖରେ ରଖିଛି କିମ୍ବା ସୁରକ୍ଷିତ ରଖିଛି, ତ ନିଜକୁ ଧନ୍ୟ ମନେ କରନ୍ତୁ ଯେ ଆପଣଙ୍କ ପୁଅ ସୁରକ୍ଷିତ ଅଛି, ଆଉ ନୁହଁ ଯେ ଘୃଣା କରିବେ। କ'ଣ ଠିକ୍ କହିଲି ନା ସାଙ୍ଗମାନେ?